ହାଇ ଏଭ୍ରିୱାନ୍, କେମିତି ଅଛନ୍ତି ଆପଣମାନେ? ଭାବୁଥିବି ଆପଣ ସମସ୍ତେ ଭଲରେ ଥିବେ। ଜଷ୍ଟ ଆଜି ପୁରା ଫାଙ୍କା ଥିଲି ତ ସେଥିପାଇଁ ଆଉ ଗୋଟେ ଛୋଟ ଭିଡ଼ିଓଟେ କରିଦେବା, ଟିକେ ପୋଷ୍ଟ କରିଦେବା। ଯାହା ରିଏଲିଟି ମୁଁ ଯାହା କହିବି ଆପଣଙ୍କୁ, ଯାହା ରିଏଲିଟି, ଯାହା ଦେଖୁଛି, ଯାହା ଶୁଣୁଛି, ସେଇଆ ହିଁ ଆପଣଙ୍କୁ କହିବି। ବର୍ତ୍ତମାନ ଆମେ ରୋଡ଼ରେ ଗଲାବେଳେ ଅନେକ ଲୋକମାନେ, ଛୋଟ ବଡ଼ ଆମ ଓଡ଼ିଆ ଭାଇମାନେ ଯିଏକି କାମ କରିବାକୁ କେଉଁଠି ଆସିଛନ୍ତି, କୌଣସି କମ୍ପାନୀରେ କାମ କରୁଥିବେ, ମାସକୁ 10-12 ହଜାର ଟଙ୍କା ହିଁ ଦରମା ପାଉଥିବେ। ସେଥିରୁ ଖାଇବା ପିଇବା ଖର୍ଚ୍ଚ, ରୁମ୍ ଖର୍ଚ୍ଚ। ତାମିଲରେ ଆପଣମାନେ ସମସ୍ତେ ଜାଣିଥିବେ, ପାଣି ପାଇଁ ଘୋର ସମସ୍ୟା। ତ ଏତେ ସମସ୍ୟାରେ ସେମାନେ ଅତିବାହିତ ମାନେ ସମୟକୁ ସବୁ ଇଏ କରିକି ସେମାନେ ମାସକୁ 6-7 ହଜାର ଟଙ୍କା ତାଙ୍କର ବଞ୍ଚୁଥିବ। ସେଥିରେ ସେମାନେ ଗୋଟେ ଗୋଟେ ମୋବାଇଲ କିଣିଥାନ୍ତି ସେମାନଙ୍କର ଟାଇମ୍ ଅତିବାହିତ କରିବା ପାଇଁ। ତ ମୋର ବର୍ତ୍ତମାନ କହିବାର କାରଣ ଏଇକି ଯେ ସେମାନେ ଯେଉଁ ରୋଡ଼ରେ ଯାଉଛନ୍ତି, ରୋଡ଼ରେ ଗଲା ସମୟରେ ମୋବାଇଲଟା ଯେଉଁ ନେଇଯାଉଛନ୍ତି, ତାପରେ ଏଠି ଅନ୍ ରାଇଟ୍ ନାଇଟ୍ ହେଇଗଲା ମାନେ ଏଠିକା ତାମିଲନାଡ଼ୁର ମୌସୁମୀଟା ଅଲଗା ଟାଇପ୍ର ଚେଞ୍ଜ ହେଇଯାଏ ଆଜ୍ଞା। କାରଣ ନାଇଟ୍ରେ ଗଲାବେଳେ ମୋବାଇଲଟା ଆପଣ ଧରିକି ଯାଉଥିବେ, ବାହାର ଲୋକ ମଦୁଆମାନେ ଆସିବେ, ମୋବାଇଲଟି ଛଡ଼େଇକି ନେଇଯିବେ, ଛୁରୀଟେ ଦେଖେଇକି ଆପଣଙ୍କୁ ଯାହା ପାକେଟରେ ଥିବେ ଛଡ଼େଇକି ନେଇଯିବେ। ଏଇଆ ହିଁ ହେଉଛି। ସେଥିଲାଗି ମୋର ବିନୀତ ଅନୁରୋଧ ଆମ ଓଡ଼ିଆ ଭାଇମାନଙ୍କୁ କି ସେମାନେ ରାତ୍ରି ସମୟରେ ବାହାରକୁ ଯାଉଛନ୍ତି ଯଦି 2-3 ଜଣ ମିଶିକି ଯାଆନ୍ତୁ, ନହେଲେ ତାମିଲ ଭଲ କି ଜାଣିଥିବା ପିଲାମାନଙ୍କୁ ନେଇକି ଯାଆନ୍ତୁ, ଏକା ସେମାନେ ଯାଆନ୍ତୁ ନାହିଁ। ଜୟ ଓଡ଼ିଶା। ଖୁସିରେ ରୁହନ୍ତୁ, ଭଲ ରୁହନ୍ତୁ, ସେଫ୍ଟିରେ ରୁହନ୍ତୁ।